ଆଇଡିଆ ଭିଡିଓ ଶ୍ରେଣୀ ପ୍ରଥମରୁ ତୃତୀୟ ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ୱାର୍କସିଟ୍ର ଅନୁଭବ ତଥା ପୁରୁଣା କପଡ଼ାରୁ ନୂଆ ଜିନିଷ ବନେଇବା ଭିଡିଓରୁ ଆପଣମାନେ କେତେ ବୁଝିଲେ ଆପଣଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା ୱାର୍କସିଟ୍ଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିର ନାମ ହେଉଛି ନିଜେ କରି ଦେଖିବା। ଏବେ ଚଟାଣ ଉପରେ ସିଧା ଲାଇନ୍ ଟାଣନ୍ତୁ। ଲାଇନ୍ ଠାରୁ 4ରୁ 5 ଫୁଟ ଦୂରରେ ବାଲ୍ଟି ରଖନ୍ତୁ। ଜଣେ ଜଣେ ମା ହାତରେ ବଲକୁ ଧରି ବାଲ୍ଟି ଆଡ଼କୁ ପିଠି କରି ଲାଇନରେ ଛିଡ଼ା ହୁଅନ୍ତୁ। ମାଙ୍କୁ ମୁଣ୍ଡ ଉପରେ ବଲକୁ ରଖି ବାଲ୍ଟିରେ ପକେଇବା ପାଇଁ କୁହନ୍ତୁ। ପ୍ରତ୍ୟେକ ମାଙ୍କୁ 3 ଥର ବଲକୁ ପକେଇବା ପାଇଁ ସୁଯୋଗ ଦିଅନ୍ତୁ। ଏହି ଗତିବିଧିଟି ସବୁ ମାମାନେ କରନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ ଏହି ଗତିବିଧିଟି ସବୁ ମାମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ବହୁତ ଥର ପ୍ରଥମ ପ୍ରତିନିଧିଙ୍କ ତରଫରୁ କିଛି ବିଷୟ ଉପରେ କଥାବାର୍ତ୍ତା ପାଇଁ ଆମକୁ ଜୁମ୍ ଲିଙ୍କ ମିଳିଥାଏ। ଆମେ ସମୂହରେ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଏହିପରି ଜୁମ୍ ଲିଙ୍କ ବନେଇ କଥା ହୋଇପାରିବା। ଏହି ଲିଙ୍କ କିପରି ବନେଇବା ଚାଲନ୍ତୁ ଆଜିର ଏହି ଭିଡିଓରୁ ଜାଣିବା।
ନମସ୍କାର ସାଥୀମାନେ, ଆସ ଆଜି ଆମେ ଜାଣିବା ଜୁମ୍ ଲିଙ୍କ କିପରି ନିୟୋଜନ କରିବା। ପ୍ରଥମେ ଆମେ ମୋବାଇଲର ଜୁମ୍ ଆପ୍କୁ ଯିବା। ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ସେଡ୍ୟୁଲ୍ ଅପସନ୍ ଅଛି। ଏଇ ସେଡ୍ୟୁଲ୍ ଅପସନ୍ ଉପରେ କ୍ଲିକ୍ କରିବା। ଏହାପରେ ଆମେ ଏଠି ମିଟିଂର ମଧ୍ୟ ନାଁ ଦେଇପାରିବା। ଦେଖନ୍ତୁ, ଏଠି ନାଁ ଦେଇପାରିଲେ। ଏଠାରେ ଆମେ ଡେଟ୍ ଚେଞ୍ଜ କରିପାରିବା। ଦେଖନ୍ତୁ, ଏଠାରେ ଆମେ ଟାଇମ୍ ଦେଇପାରିବା। ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ହୋଷ୍ଟ ଭିଡ଼ିଓ ଅନ୍। ଏଠାରେ ଆମେ ଯଦି ହୋଷ୍ଟର ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଥିବା ତାହେଲେ ଏଠାରେ ଅନ୍ କରିଦେବା ଏବଂ ପାର୍ଟିସିପାଣ୍ଟ ଭିଡ଼ିଓ ଅନ୍ ମଧ୍ୟ କରିଦେବା। ଏହାପରେ ଡନ୍ କରିବା। ଆପଣମାନେ ଦେଖିପାରୁଥିବେ ଅଟୋମେଟିକାଲି ଜୁମ୍ ଲିଙ୍କଟା ଇମେଲରେ ଆସିଯାଇଛି। ଯଦି ଏହାକୁ ଆମେ ହ୍ୱାଟ୍ସଆପ୍ରେ ଦେବା ପାଇଁ ଚାହୁଁଥିବା, ଆମେ ଏଠାରେ ଏହାକୁ ଏ ମିଟିଂ ଆଇଡ଼ିଟିକୁ କପି କରିଦେବା। କପି କରିଦେଲେ ଏହାପରେ ଆମେ ଏହାକୁ ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବା। ଏଠି ଆମେ ପେଷ୍ଟ ଅପସନ୍ରେ ପେଷ୍ଟ କରିଦେବା ଏବଂ ହ୍ୱାଟ୍ସଆପ୍ରେ ପଠାଇ ପାରିବା। ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଏବଂ ସୂଚନା ଜରିଆରେ ଆମେ ପୁଣି ଆପଣଙ୍କ ସହ ଆଗାମୀ ସପ୍ତାହରେ ଦେଖାହେବୁ। ଧନ୍ୟବାଦ।
ଆଶା କରୁଛୁ ଏହି ଭିଡିଓରୁ ଆପଣମାନଙ୍କୁ ଅବଶ୍ୟ ଫାଇଦା ମିଳିଥିବ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ଦେଖାଯାଇଥିବା ଭଳି କାଗଜ ଉପରେ କଦଳୀର ଅସମ୍ପୂର୍ଣ୍ଣ ଚିତ୍ର ବନାନ୍ତୁ ଏବଂ ଅଧା ଚିତ୍ରକୁ ପୂରା କରିବା ପାଇଁ 1ରୁ 10 ପର୍ଯ୍ୟନ୍ତ ବିନ୍ଦୁ ଦେଇ ପିଲାଙ୍କୁ ଦିଅନ୍ତୁ। ପିଲାଙ୍କୁ 1ରୁ 10 ପର୍ଯ୍ୟନ୍ତ ବିନ୍ଦୁକୁ ଯୋଡ଼ି କଦଳୀର ଚିତ୍ର ପୂରା କରି ରଙ୍ଗ ଦେବା ପାଇଁ କୁହନ୍ତୁ। ଆଗାମୀ ସପ୍ତାହରେ ୱାର୍କସିଟ୍ଟିକୁ ସାଙ୍ଗରେ ଆଣନ୍ତୁ। କ'ଣ ପିଲାମାନେ ଏହି ୱାର୍କସିଟ୍ଟିକୁ କରିବାରେ ଆନନ୍ଦ ହେଲେ ତ? ଏହାର ଅନୁଭବ ଆମ ସହ ଅବଶ୍ୟ ସେୟାର କରନ୍ତୁ।
ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।